ବାଲେଶ୍ବରର ରାଜଘାଟରେ ସତର୍କ ସଂକେତ ପାର କରିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଏବେ ସୁବର୍ଣ୍ଣରେଖା 10.74 ମିଟରରେ ପ୍ରବାହିତ ହେଉଛି। ଫଳରେ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଷଷ୍ଠ ଥର ପାଇଁ ବନ୍ୟା ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣରେଖାର ଉଛୁଳା ପାଣି ବାଲିଆପାଳ ବ୍ଲକ ଚୌଧୁରୀକୁଦ ଗାଁକୁ ପ୍ରବେଶ କରିଛି। ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଏବେ ପୁଣି ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀ ଅବବାହିକାରେ ବସବାସ କରୁଥିବା ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେହିପରି ଭଦ୍ରକରେ ମଧ୍ୟ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ ଜଳସ୍ତର 18.33 ମିଟର ରହିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ଷା ଜାରି ରହିଲେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ବାଲିଆପାଳରେ ଆମ ସହଯୋଗୀ ଅଜିତ ଦାସ ରହିଛନ୍ତି ଲାଇଭରେ। ଅଜିତ, ବର୍ତ୍ତମାନ ସମୟରେ ଇଏ ଡରଉଛି, କାରଣ ନଦୀ ଯେତେବେଳେ ଫୁଲୁଛି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ବର୍ତ୍ତମାନ ନଦୀର ଜଳସ୍ତର କଣ ରହିଛି ଏବଂ କେଉଁ କେଉଁ ଅଞ୍ଚଳକୁ ଜଳବନ୍ଦୀ କଲାଣି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚୌଧୁରୀକୁଦ ଗ୍ରାମରେ। ଦେଖିପାରୁଥିବେ ଏଠାକାର ଚିତ୍ର, ଚାରିଆଡେ ବର୍ତ୍ତମାନ ଜଳମଗ୍ନ ହେଇଗଲାଣି ଏବଂ ଗାଁକୁ ଯାତାୟାତ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବାକୁ ଗଲାଣି, କାରଣ ଜଳସ୍ତର ଆସ୍ତେ ଆସ୍ତେ ବଢିବାରେ ଲାଗିଛି। ଏବଂ ଦେଖନ୍ତୁ, ପୁରା ଗାଁକୁ ପୁରା ସମ୍ପୂର୍ଣ୍ଣ ଭାବେ ପୁରା ଜଳମଗ୍ନ ହେଇଗଲାଣି। ବର୍ତ୍ତମାନ ବିପଦ ସଂକେତ ରାଜଘାଟରେ 10.36 ଥିଲା ପରେ ବର୍ତ୍ତମାନ 9ଟା ସୁଦ୍ଧା ପାଖରେ ଆମ ପାଖରେ ଯାହା ରିପୋର୍ଟ ଅଛି 10.74ରେ ପ୍ରଭାବିତ ହେଉଛି ଏବଂ ଜଳସମ୍ପଦ ବିଭାଗ ଅନୁସାରେ ଆହୁରି ଜଳ ବଢିବାର ସମ୍ଭାବନା ରହିଛି ଏବଂ 3ଟା ସୁଦ୍ଧା ଆହୁରି ପାଣି ବଢିବ, ଯାହା ପାଇଁ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳରେ ବିଡିଓ, ତହସିଲଦାର ମାନଙ୍କୁ ପୁରା ସଜାଗ ରଖାଯାଇଛି ଏବଂ ଶୁଖିଲା ଖାଦ୍ୟ ପାଇଁ ମଧ୍ୟ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି କୌଣସି ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରୁଛି, ସେଠାକାର ଲୋକମାନଙ୍କୁ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ପ୍ରଶାସନ ଅଲରେଡି କହିସାରିଲେଣି। ଆମ ସହିତ ମଧ୍ୟ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ମଧ୍ୟ ଗାଁକୁ ଯାଉଛନ୍ତି। ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରେ ପ୍ରତିକ୍ରିୟା ନେବା ପାଇଁ କହି। ଭାଇ, କୁଆଡେ ଯିବେ ଭାଇ ବର୍ତ୍ତମାନ?
ବର୍ତ୍ତମାନ ମାର୍କେଟରୁ ଫେରିଲି, ଘରକୁ ଯିବି।
କୁଆଡେ ଯାଇଥିଲେ ଆପଣ?
ମାର୍କେଟ କରିବା ପାଇଁ ଯାଇଥିଲି।
ଗାଁ ଭିତରେ କେତେ ପାଣି ଆଜ୍ଞା?
ଗାଁ ଭିତରେ ହଁ, ଏଇ ଆଣ୍ଠୁଏ ଝୁଲେ ଏମିତି ପାଣି ହେଇଗଲାନି।
ହେଇଗଲା। ବର୍ତ୍ତମାନ ଆହୁରି କେତେ ପାଣି ବଢିବାର ସମ୍ଭାବନା ରହିଛି?
ହଁ, ପାଣି ବଢିବ, ଆହୁରି ବଢିଲେ 4 ଫୁଟ 5 ଫୁଟ ପାଣି ବଢିବ।
ଚାଷ କଣ ହବ?
ଚାଷର ଅବସ୍ଥା ନାହିଁ। ଚାଷ ତ ଆଗ ବନ୍ୟାରେ ସବୁ ନଷ୍ଟ ହେଇଯାଇଥିଲା। ତେଣୁକରି ଲୋକମାନେ ବିହାନ ଅଲଗା ଗାଁରୁ ଆଣିକି ରୁଆରୁଇ କରୁଥିଲେ। ରୁଆରୁଇ ଶେଷ ଉପରେ ହେଇଯାଇଥିଲା, ପୁଣି ସରି ନାହିଁ, ବନ୍ୟା ଆସିଗଲା। ଆଉ ତେଣୁ ଚାଷୀମାନଙ୍କର ଦୁର୍ଭାଗ୍ୟ, ସେ ମରିବା ଛଡା ଉପାୟ ନାହିଁ।
ଆପଣ ଶୁଣୁଥିଲେ ଯେ ବାରମ୍ବାର ବନ୍ୟା ଫଳରେ କି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି, କାରଣ ପାଣି ସୁଅ ବଢିବାରେ ଲାଗିଛି ଏବଂ ଆସ୍ତେ ଆସ୍ତେ ମଧ୍ୟ ଆହୁରି ବଢିବ। ଏବଂ ଏଠାରେ ମଧ୍ୟ ଦେଶୀ ଡଙ୍ଗା ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ତୁରନ୍ତ ଡଙ୍ଗା ଦିଆଯିବ ଯାହା।
ମାର୍କେଟ ଯାଉଛୁ, ଘାସ ଫାସ ଆଣିକି ଗୋରୁ ପାଇଁ ଆସିଲେ ତାପରେ ମାର୍କେଟ ଯାଉଛୁ, ପରିବାପତ୍ର ନେଇକି ଆସିବା। ଦେଖୁ ତ ପାଣି ସକାଳ ଆସିଲା, ପୁଣି ଦେଖିବାକୁ ନାହିଁ, 9ଟା ସୁଦ୍ଧା ଏତେ ହେଲାନି।
ଆପଣ ଶୁଣୁଥିଲେ ଯୋଉ ସେ କହୁଥିଲେ ଯେ ସକାଳେ ପାଣି ନଥିଲା, କିନ୍ତୁ ବର୍ତ୍ତମାନ 9ଟା ସୁଦ୍ଧା ଆହୁରି ମଧ୍ୟ ପାଣି ଜମାଟ ହେଇଗଲାଣି। ଦେଖିପାରୁଥିବେ କିଭଳି ଭାବରେ ପୁରା ଗାଁଟା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇସାରିଲାନି। ଯଦି କହିପାରିବା, ବର୍ତ୍ତମାନ ଭୋଗରାଇ ବ୍ଲକରେ ମଧ୍ୟ ପାଣି ପ୍ରବେଶ କଲାଣି। ବାରବାଟିଆ, ମନୁନଗର, କୁମ୍ଭୀରଗଡ଼ି, ନହରା, ନାଚିନ୍ଦା, ଗବଗାଁ, କୁଶୁଳା, ଚିରକୁଲାରେ ଆସ୍ତେ ଆସ୍ତେ ପାଣି ମଧ୍ୟ ପ୍ରବେଶ କଲାନି ଏବଂ ଚାଷ ଜମିରେ
ଅଜିତ, ବର୍ତ୍ତମାନ ସମୟରେ ଅନେକ ଗାଁ ତ ଜଳବନ୍ଦୀ ସ୍ଥିତି ଉପୁଜିଲାଣି, କିନ୍ତୁ କେଉଁ କେଉଁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଗଲାଣି?
ଦେଖ, ଯଦି କହିପାରିବା, ବିଶେଷ କରି ଯୋଉ ବାଲିଆପାଳ ବ୍ଲକରେ ବର୍ତ୍ତମାନ ଏଇ ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗାଁଟା ପୁରା ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେବାକୁ ବସିଲାନି। ଏବଂ ବାଲିଆପାଳ ବ୍ଲକରେ ଯଦି କହିପାରିବା, କୁଦମାନ ସିଂ ଗାଁ ମଧ୍ୟ, ସେଠାରେ ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବାକୁ ବସିଲାନି। ଏବଂ ଭୋଗରାଇ ବ୍ଲକରେ ବାରବାଟିଆ ଗାଁ, ସିଏ ମଧ୍ୟ ପୁରା ପାଣି ରାସ୍ତା ଉପରେ 2ରୁ 3 ଫୁଟ ପାଣି ଜମିଲାନି ଏବଂ ଆହୁରି ଯେହେତୁ ପାଣି ବଢୁଛି, ସମ୍ପୂର୍ଣ୍ଣ ଭାବେ ଦିନ ଅପରାହ୍ନ 3ଟା ଡଙ୍ଗା ତାଙ୍କର ସାହା ଭରସା ଏବଂ କଦଳୀ ଭଳା ଯୋଉ ଅଞ୍ଚଳରେ ସେଟା ଭରସା। କାରଣ ବର୍ତ୍ତମାନ ଯେ ଆମେ RWSS ର ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ସମ୍ପୂର୍ଣ୍ଣ ତୟାର ଅଛନ୍ତି ପାଣି ଲୋକଙ୍କୁ ଯୋଗାଇବା ପାଇଁ। ଯେଉଁଠାରେ ଟ୍ୟୁବୱେଲ ବୁଡ଼ିଯିବ, ସେଠାରେ ତୁରନ୍ତ ପାଣି ଯୋଗାଇ ଦିଆଯିବ ଏବଂ ବ୍ଲକ ଶୁଖିଲା ଖାଦ୍ୟ ପାଇଁ ପୁରା ପ୍ରସ୍ତୁତ ଅଛି।
ଅଜିତ, ଆମେ ଦେଖୁଛେ ଯେ ସୁବର୍ଣ୍ଣରେଖାର ଜଳସ୍ତର ଧୀରେ ଧୀରେ ବଢୁଛି। ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ସେତେବେଳେ ଜଳସ୍ତର ଯାହା ରହିଥିଲା, ବର୍ତ୍ତମାନ ସମୟରେ କେତେ ଅଧିକ ବଢିଛି ସୁବର୍ଣ୍ଣରେଖାର ଜଳସ୍ତର?
ଦେଖନ୍ତୁ, ଯେତେ ପୂର୍ବ ବୁଲେଟିନ ଯେତେବେଳେ ଆମେ କହୁଥିଲୁ ଯେ 10.4 ଥିଲା, ବର୍ତ୍ତମାନ 10.74 ଅଛି ଏବଂ 10ଟା ସୁଦ୍ଧା କହିପାରିବା 10.80ରୁ ଅଧିକ ମଧ୍ୟ ପାର ହେଇସାରିଲାନି। ଆହୁରି ମଧ୍ୟ ବଢିବାର ସମ୍ଭାବନା ରହିଛି, କାରଣ ଗାଲୁଡିହ ବ୍ୟାରେଜରୁ 13ଟି ଗେଟ୍ ଖୋଲା ଯାଇଛି, ଯେ ଗେଟ୍ ଦେଇକି 5400 କ୍ୟୁସେକ୍ ପାଣି ଛଡାଯାଇଛି ଏବଂ ଯଦି ଆହୁରି ପାଣି ଛଡାଯିବ ତାହେଲେ ସୁବର୍ଣ୍ଣରେଖାର ଜଳସ୍ତର ବଢିବ ଏବଂ 11ରୁ ଅଧିକ ହେଲେ ଏ ଜଳସ୍ତର ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳରେ ପ୍ରାୟ 100ରୁ ଗାଁ ଅଧିକ ପ୍ରଭାବିତ ହେବ। ବିଶେଷ କରି ଯଦି କହିପାରିବା, ଯୋଉ ଭାତ ହାଣ୍ଡି କୁହାଯାଉଥିବା ଧାନ ଚାଷ, ପରିବା ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ଲୋକମାନଙ୍କର ଏକମାତ୍ର ସମ୍ପଦ ଯୋଉ ଥିଲା ଜଳସ୍ତର ବାଲିଆପାଳ ଅଞ୍ଚଳରେ ଧାନ ଚାଷ, ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳମଗ୍ନ। ଦେଖିପାରୁଥିବେ, ମୋ ସହଯୋଗୀ ଚିତ୍ର ଦେଖା ପାଇଁ କହିବି, ଏ ଅଞ୍ଚଳ ସବୁ ଧାନ ଚାଷ, ପରିବା ଚାଷ, ଚାଷୀଙ୍କ ପୁରା ସବୁ ମେରୁଦଣ୍ଡ ଭାଙ୍ଗି ଦେଇ ସାରିଲାଣି। ଲୋକଙ୍କ ପାଖରେ ଆଉ ନା ଅର୍ଥ ଅଛି, ନା ବିହନ ଅଛି, ନା ତଳି ଅଛି, କିଛି ନାହିଁ।
ଅଜିତ, ଚାଷ ତ ନଷ୍ଟ ହେଉଛି, କିନ୍ତୁ ଲୋକମାନେ, ଆମେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖୁଛେ, ବିପଦ ସଂକୁଳ ଭାବରେ ପାଣି ଭିତରେ ପଶି ଯାଆସ କରୁଛନ୍ତି।
ସମ୍ପୂର୍ଣ୍ଣ
ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା ବର୍ତ୍ତମାନ ସମୟରେ।
ଦେଖନ୍ତୁ, ସେମାନେ ସକାଳେ ଯାଇଥିଲେ ବଜାରକୁ, ସେତେବେଳେ ପାଣି ନଥିଲା। ମାତ୍ର ଗୋଟାଏ ଘଣ୍ଟା ଭିତରେ ପାଣି ବଢି ଯାଇଛି ଏବଂ ଯଦି କହିପାରିବା, ଯଦି ଆଉ ଘଣ୍ଟେ 2 ଘଣ୍ଟା ରହିବେ, ଦେଖିପାରିବେ, ମୁଁ ଚିତ୍ର ବି ମଧ୍ୟ ଦେଖାଏ, ଏଥିରେ 4ରୁ 5 ଫୁଟ ପାଣି ରହିବ ଏବଂ ବୋଟ ମଧ୍ୟ ପଡି ରହିବ, କାରଣ ଆସ୍ତେ ଆସ୍ତେ ପାଣି ବଢୁଛି, ଯାହା ଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ବର୍ତ୍ତମାନ ବିଷ୍ଣୁପୁର, ଜାମୁଣ୍ଡା, ବାଲିଆପାଳ ବ୍ଲକରେ ମଧ୍ୟ ପାଣି ଜମା ହେବାକୁ ଲାଗିଲାନି। ମଧୁପୁରା ପଞ୍ଚାୟତ ଯୋଉ ଚୌଧୁରୀ କୁଦ ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ। ଦେଖନ୍ତୁ କି ଭାବରେ ଲୋକମାନେ ବିପଦ ସଂକୁଳ ଅବସ୍ଥା ଯାଉଛନ୍ତି ଏବଂ ପାଣିର ସ୍ରୋତ ମଧ୍ୟ ଆସ୍ତେ ଆସ୍ତେ ବଢିବାରେ ଲାଗିଛି।
ଅଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ଗାଁରେ ଜଳବନ୍ଦୀ ସ୍ଥିତି ଉପୁଜିଛି, ସେ ସ୍ଥାନକୁ ପ୍ରଶାସନ କେମିତି ନଜର ରଖିଛି?
ଦେଖନ୍ତୁ, ଯେହେତୁ ଘରେ ପାଣି ପଶି ନାହିଁ, ରାସ୍ତାଘାଟ ଡୁବି ରହିଛି, ସେଥିପାଇଁ ପ୍ରଶାସନ ତୟାର ଅଛନ୍ତି। ଯୋଉଠାରେ କି ଲୋକମାନେ ଅସୁବିଧା ସମ୍ମୁଖୀନ ହେବେ କିମ୍ବା ତା ଘରେ ପାଣି ପଶିଯିବ, ସେଠାରେ ସେମାନେ ଲୋକଙ୍କୁ ବାତ୍ୟା ତଳି କିମ୍ବା ସ୍କୁଲକୁ ନିଆଯିବ। ଆମ ସହିତ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା, ଆମେ ସିଧାସଳଖ ମଧ୍ୟ କଥା। ଭାଇ, କେମିତି ଆସିଲେ?
ବନ୍ୟା ନିହାତି ଆମର ଯୋଉ ସକାଳ 7ଟା 7:30 ବେଳେ ପାଣି ଆସିଲା। ପ୍ରଶାସନ ତରଫରୁ କେବଳ କୁହାଯାଇଥିଲା ପାଣି ଆସୁଛି, କିନ୍ତୁ ଏତେ ସ୍ପିଡ ପାଣି ଆସିଲା ଯାହାଫଳରେ ବହୁତ ଲୋକ ତା ଭିତରେ ଫସିକି ଅଛନ୍ତି ଏବଂ ପ୍ରଶାସନ ତରଫରୁ ପାରବୁଟ ଦିଆଯାଇଛି, କିନ୍ତୁ ଲୋକମାନେ ହଇରାଣ ହେଉଛନ୍ତି। ଚାଷର ଅବସ୍ଥା କହିଲେ ନ ସରେ, ଯେହେତୁ ଏଟା ତୃତୀୟ ଲୋକମାନେ ୟା ବନ୍ଧୁବାନ୍ଧବ ଘରୁ ଏବଂ କିଛି ତଳି ମଧ୍ୟ ବାହାରୁ କିଣି ଆଣିକି ଯୋଉ ଏରିଆରେ ଚାଷ ନଷ୍ଟ ହେଇଥିଲା ତିନିଥର ରୋଇଥିଲେ, ସମ୍ପୂର୍ଣ୍ଣ ଚାଷ ଇଏ ବନ୍ୟା ପୁରା ଧୋଇ ନେଇଗଲା। ତେଣୁ ବର୍ତ୍ତମାନ ଲୋକ ଜୀବନ ଜୀବିକା ହରାଇବା ସହିତ ଯୋଉ ଗୃହପାଳିତ ପଶୁ ପକ୍ଷୀ ସବୁ ବର୍ତ୍ତମାନ ଅସୁବିଧାରେ ଅଛନ୍ତି। ତେଣୁ ବର୍ତ୍ତମାନ ଲୋକମାନେ ଦାଦନ ଖଟିବା ପାଇଁ ଯିବା ପାଇଁ ବାଧ୍ୟ ବନ୍ୟା ଅଞ୍ଚଳ ଲୋକମାନେ।
ଆପଣ ଶୁଣୁଥିଲେ ଯୋଉ ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ବର୍ତ୍ତମାନ ଯୋଉ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଇଗଲାଣି, ଯାହାଫଳରେ ଲୋକମାନେ ବର୍ତ୍ତମାନ ଦାଦନ ଖଟିବାକୁ ମଧ୍ୟ ବାହାରି ଗଲା। 6 ଥର ବନ୍ୟା ଚାଷୀର ସେମାନେ ସମ୍ପର୍କୀୟ କତରୁ ଧାନ ତୋଳି ଆଣିଥିଲେ, ମାତ୍ର ସେ ଧାନ ତଳି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି।
ନିଶ୍ଚିତ ଭାବରେ ଯାହା ସୂଚନା ପ୍ରଦାନ କରୁଛନ୍ତି ଅଜିତ, ଅନେକ ଗାଁ ବର୍ତ୍ତମାନ ସମୟରେ ଜଳବନ୍ଦୀ ସ୍ଥିତି ଏବଂ ଲୋକମାନଙ୍କର ମେରୁଦଣ୍ଡ, ଚାଷୀମାନଙ୍କର ମେରୁଦଣ୍ଡ ପୁରାପୁରି ଭାଙ୍ଗି ଯାଇଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଜିତ। ତେବେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ବର୍ଷା ଲାଗି ରହିଛି, ଉପର ମୁଣ୍ଡରେ ଲଗାଣ ବର୍ଷା, ସେଥିଯୋଗୁଁ ନଦୀ ଫୁଲୁଛି ଏବଂ ବାଲେଶ୍ୱରର ରାଜଘାଟରେ ସତର୍କ ସଂକେତ ପାର କରିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସୁବର୍ଣ୍ଣରେଖା ବର୍ତ୍ତମାନ ସମୟରେ 10.74 ମିଟରରେ ପ୍ରବାହିତ ହେଉଛି। ଫଳରେ ସୁବର୍ଣ୍ଣରେଖା ନଦୀର ଚଳିତ ବର୍ଷ ଷଷ୍ଠ ଥର ବନ୍ୟା ଆଶଙ୍କା ଦେଖାଦେଇଛି। ଅନେକ ଗାଁ ସହଯୋଗୀ ସୂଚନା ଦେଉଥିଲେ, ଅନେକ ଗାଁ ବର୍ତ୍ତମାନ ସମୟରେ ଜଳବନ୍ଦୀ ହେଲାଣି ଏବଂ ଅନେକ ସ୍ଥାନକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଲାଣି। ପ୍ରଶାସନ ସତର୍କ ନଜର ରଖିଛି, ତଥାପି ଲୋକ ହରକତ ହେଉଛନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, କାରଣ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବାକୁ ବସିଛି। ଇଏ ଷଷ୍ଠ ଥର ବନ୍ୟାର ସାମ୍ନା କରିବାକୁ ଯାଉଛନ୍ତି ବାଲେଶ୍ୱର ଅଞ୍ଚଳର ଲୋକମାନେ। ବାଲିଆପାଳ ଅଞ୍ଚଳରେ କେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଥିଲେ, କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ ନଦୀ କେମିତି ଫୁଲୁଛି। ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖା ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 10.74 ମିଟରରେ ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖାର ଜଳସ୍ତର ପ୍ରବାହିତ ହେଉଛି। ଅନେକ ଅଞ୍ଚଳ ଜଳବନ୍ଦୀ ସ୍ଥିତି ହେଲାଣି। ଅଧିକ ସୂଚନା ପାଇଁ ବାଲେଶ୍ୱର ରେମୁଣାରେ ଆମ ସହଯୋଗୀ ଚନ୍ଦ୍ରକାନ୍ତ ଜେନା ଆମ ସହିତ ଲାଇଭ୍ରେ ଉପସ୍ଥିତ ରହିଛନ୍ତି। ଚନ୍ଦ୍ରକାନ୍ତ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି, ଯେତେବେଳେ ଲଗାଣ ବର୍ଷା ଲାଗି ରହିଛି ଏବଂ ଅନ୍ୟପଟେ ନଦୀ ଫୁଲୁଛି?
ଦେଖନ୍ତୁ, ବାଲେଶ୍ୱର ରେମୁଣା ବଡ଼ପାଳରେ ମଧ୍ୟ ବର୍ତ୍ତମାନ ବନ୍ୟା ଆଶଙ୍କା ଦେଖାଯାଉଛି ଏବଂ ଯେଉଁଭଳି ଭାବରେ ବୁଢ଼ାବଳଙ୍ଗ ନଦୀ, ସୁନ ନଦୀ ଏବଂ ଗଙ୍ଗାହାର ନଦୀ ଫୁଲୁଛି, ଧୀରେ ଧୀରେ ଲୋକଙ୍କ ଘରିଆ ଅଞ୍ଚଳ, ଯୋଉ ତଳିଆ ଅଞ୍ଚଳ ଲୋକେ ରହିଛନ୍ତି, ସେମାନଙ୍କ ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ବଡ଼ପାଳ ପଞ୍ଚାୟତରେ ଯୋଉ ଛୋଟ ତଳିଆ ଅଞ୍ଚଳ ଘର ରହିଛି, ସେଇ ସବୁ ଘରକୁ ବର୍ତ୍ତମାନ ଯିବା ପାଇଁ ପାଖାପାଖି ପାଣି ବର୍ତ୍ତମାନ ଧୀରେ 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 ଗାଁ ଆଡକୁ ମାଡୁଛି ଏବଂ ଲୋକମାନେ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ହନ୍ତସନ୍ତ ହଇରାଣ ହେବା ଆବଶ୍ୟକ, ହଇରାଣ ହେଲେଣି। ଆଜ୍ଞା, କଣ ବର୍ତ୍ତମାନ ପରିସ୍ଥିତି କଣ ଆପଣଙ୍କର?
ଆମର ବନ୍ୟା ଅଞ୍ଚଳ ଏଠି ହଉଛୁ, ପାଣି ପେଟ ଛାତି, କେଇଠି ବି ଘରୁ ବି ବାହାରି ପାରୁନି।
ଆଚ୍ଛା, ରହୁଛନ୍ତି କେମିତି? ଆମେ ଦେଖୁଛୁ ଘରର ବି ଦୁର୍ଦ୍ଦଶା ବର୍ତ୍ତମାନ ବହୁତ ଖରାପ।
ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ କଣ କରିବା, ପଲା ପଲା ମାରିକି ରହୁଛି ଆଉ।
ରଶ୍ମି, ମୁଁ ଟିକେ ଯିବି, ତାଙ୍କ ଘର ଅଛି, ଘରକୁ ଯିବି ଏବଂ ଘରେ ସ୍ଥିତି ଦେଖିବେ ଆପଣ ଯୋଉଭଳି ଭାବରେ ଇଏ ବର୍ତ୍ତମାନର ପରିସ୍ଥିତି। ଯେତେବେଳେ ଲଗାତାର ବର୍ଷା ହଉଛି, ଛପର ଘର କାନ୍ଥ ଭୁଷୁଡି ଯାଇଛି ଏବଂ ତାପରେ ପାଣି ଯେତେବେଳେ ପୁରା ଘେରି ହେଇଯାଇଛି, ସେତେବେଳେ କୋଉଠି ନା କୋଉଠି ଦୁର୍ଦ୍ଦଶା ଦୁଇ ଗୁଣ ହୋଇଯାଇଛି। ଆଉ ଏଭଳି ସ୍ଥିତିରେ ଜୀବନ ଜିଇବା ଗୋଟିଏ ପ୍ରକାର ପୁରା ବାଧା ସୃଷ୍ଟି ହୋଇଛି। ଗୋରୁ ଛେଳିକୁ ନେଇ ବଞ୍ଚିବା, ଗୋରୁକୁ ପାଖରେ ବାନ୍ଧୁଛନ୍ତି ଏବଂ ପୁରା ଗୋଟିଏ ପ୍ରକାର ବଞ୍ଚିବା ଗୋଟିଏ ପ୍ରକାର କଷ୍ଟକର ହୋଇଯାଇଛି ଏବଂ ରୋଷେଇ ବାସ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି ଏବଂ ଇଏ ପୁରା ଭଙ୍ଗା ଚାଳ ଘରେ ରହୁଛନ୍ତି। ମାଉସୀ, କେତେ ଦିନ ହେଲା ଏଠି ପାଣି ଆସିଲାଣି? କେତେ ଦିନ ହେଲା ପାଣି ଆସିଲାଣି ଦିଦି? ଟିକେ ପ୍ରତିକ୍ରିୟା ନବୁ ଭିତରେ। କେତେ ଦିନ ହେଲା ପାଣି ଆସିଲାଣି? 5-6 ଦିନ ହେଇଗଲାଣି। ଆଚ୍ଛା, କଣ କେମିତି ପାଣି ଆସିଲା ହଠାତ୍?
ବର୍ଷା ହଉଛି।
ବର୍ଷା ହଉଛି, ସେଥିପାଇଁ ପାଣି ପଶି ଆସିଛି।
ହଁ।
ଇଏ ଘରେ ଆମେ ଦେଖୁଛୁ, ଘରେ ବର୍ତ୍ତମାନ ସ୍ଥିତି ଭଲ ନାହିଁ, ପୁରା ଭୁଷୁଡିବାକୁ ବସିଲାଣି। କେମିତି ରହିବେ ବର୍ତ୍ତମାନ, ଭୟ ଲାଗୁନି?
ଭୟ ଲାଗୁଛି।
ଭୟ ଲାଗୁଛି। କେମିତି ରହୁଛନ୍ତି? କାନ୍ଥ ତ ଭୁଷୁଡି ଯାଇଛି, ବର୍ଷା ହଉଥିବ, ପାଣି ଝରୁଥିବ, ପାଖରେ ପାଣି ବି ରହିଛି, ପାଣି ବି ବନ୍ୟା ପାଣି ମାଡୁଛି।
ବନ୍ୟା ପାଣି ବି ଆସୁଛି, ଆଉ କେଇଠି ରହିବା?
ଆଚ୍ଛା, ଭୟ ଲାଗୁଛି କିନ୍ତୁ ଜୋର।
ହଁ।
ଏ ଦେଖୁଛନ୍ତି, ଏ ଘରର ପରିସ୍ଥିତି ଟିକେ ଦେଖନ୍ତୁ, ଯୋଉଭଳି ଭାବରେ ଏ ପୋହ୍ଲା ଛପର ଘରେ ରହିଛନ୍ତି। ଏଭଳି ସ୍ଥିତିରେ ଯୋଉଠି ବର୍ତ୍ତମାନ ବର୍ଷା ଯେତେବେଳେ ହଉଛି, ଘର ଭିତରେ ପାଣି ପଡୁଛି, କାନ୍ଥ ବି ନାହିଁ ଏବଂ ବନ୍ୟା ପାଣି ଧୀରେ ଧୀରେ ଯେତେବେଳେ ନଦୀର ସ୍ତର ବଢୁଛି, ବନ୍ୟା ପାଣି ଗାଁ ଆଡକୁ ମାଡୁଛି, ସେତେବେଳେ କୋଉଠି ନା କୋଉଠି
ଚନ୍ଦ୍ରକାନ୍ତ, ଏଠି ଯେତେବେଳେ ପାଣି ବଢିବ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଚିତ୍ର ଯାହା ଆପଣ ଦେଖାଉଛନ୍ତି, ଯିବା ପାଇଁ ରାସ୍ତା ନାହିଁ। ଯେତେବେଳେ ଆଉ ଅଧିକ ପାଣି ବଢିବ, ସେତେବେଳେ ଏମାନେ ରହିବେ କୋଉଠି ଯାଇକି?
ନିଶ୍ଚିତ ଭାବରେ ରଶ୍ମି, ଇଏ ଚିତ୍ର ବୟାନ କରୁଛି କେତେବେଳେ ଯେତେବେଳେ ଯଦି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଏମାନଙ୍କ ପାଖରେ ନ ପହଞ୍ଚିବେ, ଯଦି ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧି ମାନେ ବର୍ତ୍ତମାନ ଏମାନଙ୍କ ପାଖରେ ନ ପହଞ୍ଚିବେ, ଏମାନଙ୍କୁ ଯଦି ବର୍ତ୍ତମାନ ସ୍ଥାନାନ୍ତରଣ କରାନଯିବ, ତେବେ ଯେତେବେଳେ ପାଣି ବଢିବ, ଯେତେବେଳେ ଗାଁ ମୁହାଁ ପାଣି ହବ, ସେତେବେଳେ କୋଉଠି ନା କୋଉଠି ଇଏ ପରିସ୍ଥିତି ଆହୁରି ଭୟଙ୍କର ହୋଇଯିବ। ସେତେବେଳେ ଏମାନଙ୍କର ଦୁର୍ଦ୍ଦଶା ବଢିବ ଏବଂ ଆଜି ଯଦିଓ ସେମାନେ ଭଙ୍ଗା ଘରେ ରହିଯାଇଛନ୍ତି, ସେତେବେଳେ ଆହୁରି ଯେତେବେଳେ ଦୁର୍ଦ୍ଦଶା ବଢିବ, କୋଉଠି ନା କୋଉଠି ଯାତାୟାତ ପୁରା ଠପ୍ ହୋଇଯିବ। ବର୍ତ୍ତମାନଠୁ ସରକାର ସଚେତନ କରିବା ଆବଶ୍ୟକ ରହିଛି ଏବଂ ଏମାନଙ୍କୁ ବାହାର କରିବାର ଆବଶ୍ୟକ ରହିଛି। ଆଉ ଟିକେ ଆଜ୍ଞା ପ୍ରତିକ୍ରିୟା ନେବୁ, କେତେ ଦିନରୁ ପାଣି ଇଏ ମାଡ଼ିଲାଣି?
ପାଣି ଆଜିକି 4 ଦିନ ହେଲେ,
5 ଦିନ ହେଲା।
5 ଦିନ ହେଲେ, ଆଜିକି 5 ଦିନ ହେଲେ।
କେମିତି କଣ ରହୁଛନ୍ତି ପରିବାରକୁ ନେଇକି?
ଆଉ ଗୋରୁ ଗାଈ ଆମର ଖାଇବା ପିଇବା ସବୁ କଷ୍ଟକର ହେଇଛି।
କଷ୍ଟକର ହେଇଯାଇଛି।
ଏମିତିକା ଆମେ ଯେତେବେଳେ ଏଇ ଗୋରୁ ଗାଈ ନେଇତେ ରାସ୍ତାଘାଟ ବୁଡି ଯାଉଛୁ, ଆମେ କେମିତି ଚଳିବା?
ଆଚ୍ଛା, ଏ ଗାଈକୁ ଦେଖୁଛୁ ଆମେ, ଗାଈକୁ ପୁରା ବାହାରେ ବାନ୍ଧିଛନ୍ତି, ଗୁହାଳ ଯୋଉଠି ରହିଛି ମଣିଷ ସେଇଠି ଖାଉଛି, ଇଏ ପୁରା ସ୍ଥିତି ବିଗିଡି ଯାଇଛି ନା?
ଏଇ ବାଉଁଶ ବୁଦା ପାଖରେ ଟିକେ ଶୁଖୁଲା ଅଛି, ସେଇଠି ଗାଈ ଗୋରୁ ଛେଳି ସବୁ ବାନ୍ଧିଛେ। ଆଉ ଛୁଆ ପିଲା ଏରକମ ଧରି ଢାଙ୍କୁଡ଼ିକି ରହିଛେ, ଆଉ କଣ କରିବା ଆମେ? ଏମିତିକା ଆମର ସିଚୁଏସନ।
ଏ ଘରକୁ ପ୍ରବେଶ କରିବା ପାଇଁ ବି ବର୍ତ୍ତମାନ ଦେଖୁଛନ୍ତି ଆଣ୍ଠୁଏ ପାଣିର ଯିବା ପାଇଁ ପଡୁଛି ଏବଂ ଇଏ ଘରର ଚିତ୍ର ଦେଖାଉଛୁ, କିନ୍ତୁ ଅନ୍ୟାନ୍ୟ ସ୍ଥାନ ଯୋଉଭଳି ଭାବରେ ବୁଢାବଳଙ୍ଗ ଫୁଲୁଛି, ସୁନ ନଦୀ ଫୁଲୁଛି, ଗଙ୍ଗାହାର ଫୁଲୁଛି, ଇଏ ସବୁର ଜଳସ୍ତର ଯେତେବେଳେ ଧୀରେ ଧୀରେ ବୃଦ୍ଧି ପାଉଛି, ତଳିଆ ଅଞ୍ଚଳରେ ପାଣି ପଶୁଛି। ଫଳରେ ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି, ଯୋଉମାନଙ୍କର ଛୋଟ ଛପର ଘର ଅଛି, ସେମାନେ ପ୍ରଭାବିତ ହଉଛନ୍ତି। ଯଦି ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ନ ପହଞ୍ଚିବେ, ସଚେତନ ନ କରିବେ, ତେବେ ଦୁର୍ଦ୍ଦଶା ଦୁଇ ଗୁଣ ହବ। ଆଜି ଯେତେବେଳେ ଆମେ ଇଏ ପରିସ୍ଥିତି ଦେଖାଉଛୁ, ହୁଏତ ଏ ପରିସ୍ଥିତି କାଲି ଆଉ ଦେଖେଇ ପାରିବୁନି, କାରଣ ଏ ଅଞ୍ଚଳରେ ଯେତେବେଳେ ପାଣି ମାଡ଼ିଯିବ, ଆସିବା ମଧ୍ୟ ଅସମ୍ଭବ ହୋଇଯିବ। ତେବେ କୋଉଠି ନା କୋଉଠି ବର୍ତ୍ତମାନଠୁ ସଚେତନ କରିବାର ଆବଶ୍ୟକ ରହିଛି।
ତେବେ ଚନ୍ଦ୍ରକାନ୍ତ, ଏଇଠି ପ୍ରଶ୍ନ ଯେ ଏଇ ଯୋଉ ଘଟଣା ଆମେ ଦେଖାଉଛେ ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ, ପ୍ରଶାସନ ପାଖରେ କଣ ଇଏ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ?
ଦେଖନ୍ତୁ, ପ୍ରଶାସନ ଆମର ପୂର୍ବ ଲାଇଭ ଯେତେବେଳେ ଆମେ ଇଏ ଘଟଣା ସମ୍ପର୍କରେ ଦେଖେଇଥିଲୁ, ପୂର୍ବ ଲାଇଭ ପରେ ପ୍ରଶାସନ ଅଧିକାରୀ ମାନେ ଆମକୁ ଯୋଗାଯୋଗ କରିଥିଲେ ଏବଂ କଥା ହେଇଥିଲେ। ହୁଏତ କିଛି ସମୟ ଭିତରେ ପ୍ରଶାସନିକ ଅଧିକାରୀ ମାନେ ଏଠାକୁ ପହଞ୍ଚି ପାରନ୍ତି। ଇଏ ଦୁର୍ଦ୍ଦଶାରେ ଯୋଉମାନେ ଅଛନ୍ତି ସେମାନଙ୍କୁ ହୁଏତ ସ୍ଥାନାନ୍ତରଣ କରାଯାଇପାରେ। ଯୋଉ ଯୋଉ ଲୋକମାନେ ଏଠାରେ ଫସି ରହିଛନ୍ତି କିମ୍ବା କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଅନ୍ୟପଟେ ତିନି ପରିବାର ମଧ୍ୟ ଫସିଥିଲେ, ସେମାନଙ୍କୁ ହୁଏତ ସ୍ଥାନାନ୍ତରଣ କରାଯାଇପାରେ। ତେବେ ଇଏ ତଳିଆ ଅଞ୍ଚଳ ଯୋଉଠି ପାଣି ବୁଡି ରହିଛି, ଏ ଅଞ୍ଚଳରେ ଯଦି ସ୍ଥାନାନ୍ତରଣ କରାନଯାଏ କିମ୍ବା ଏ ଲୋକଙ୍କୁ ଯଦି ଉଦ୍ଧାର କରାନଯାଏ, ହୁଏତ ଦୁର୍ଦ୍ଦଶା ଆଗକୁ ବଢିପାରେ। ଏବଂ କେବଳ ଯେ ଲୋକମାନଙ୍କର ଦୁର୍ଦ୍ଦଶା ବଢୁଛି ତାହା ନୁହେଁ, ଚାଷରେ ମଧ୍ୟ ପ୍ରଭାବିତ ହଉଛନ୍ତି, ଚାଷ ମଧ୍ୟ କ୍ଷୟକ୍ଷତି ହେଉଛି। ଇଏ ସବୁଠାରୁ ବର୍ତ୍ତମାନ ବଡ କଥା ଯେ ଯୋଉ ଧାନ ଚାଷ ଆରମ୍ଭ ହୋଇଥିଲା ଇଏ ମଧ୍ୟ ପ୍ରଭାବିତ ହେବାକୁ ଲାଗିଛି ଏବଂ ସିଏ ମଧ୍ୟ ବୁଡ଼ିବାରେ ଲାଗିଛି। ତେବେ କୋଉଠି ନା କୋଉଠି ଚାଷ ବାସ ଉଭୟ ବର୍ତ୍ତମାନ କ୍ଷତି ସହୁଛନ୍ତି ଲୋକମାନେ। ସାଧାରଣ ଗାଉଁଲି ଲୋକମାନେ ଯୋଉମାନେ ଚାଷ ଆରମ୍ଭ କରିଥିଲେ କିମ୍ବା ବାସ କରିଥିଲେ ତାଙ୍କ ଘରର ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, ଏମାନେ ସମସ୍ତେ ବର୍ତ୍ତମାନ ହଇରାଣ ହଉଛନ୍ତି। ଅପରପକ୍ଷରେ ଯଦି କହିବି, ଯଦି ପାଣି ବଢୁଛି କିମ୍ବା ଇଏ ହୁଏତ ଯେତେବେଳେ ଲଗାତାର ବର୍ଷା ହଉଛି, ଯଦି ବର୍ଷା କମିଯାଏ ହୁଏତ ପାଣି ବେଶୀ ବଢି ନପାରେ, କିନ୍ତୁ ଯେତେବେଳେ ଲଗାତାର ବର୍ଷା ହଉଛି ସେତେବେଳେ ପାଣି ବଢିବାର ଆଶଙ୍କା ରହିଛି। ଯଦିଓ ଆଜି ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିବେ ଆମେ ଆଶା କରୁଛୁ। ଆମକୁ ରେମୁଣାର ବିଧାୟକ ମଧ୍ୟ ଯୋଗାଯୋଗ କରିଥିଲେ, ରେମୁଣା ବିଡିଓ ମଧ୍ୟ ଯୋଗାଯୋଗ କରିଥିଲେ। ତେବେ ସେମାନେ ପହଞ୍ଚିଲା ପରେ ହୁଏତ ଏ ଅଞ୍ଚଳରେ ସଚେତନ କରାଯାଇପାରେ, ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇପାରେ। ହୁଏତ ଯୋଉମାନେ ଅସୁବିଧାର ସମ୍ମୁଖୀନ ରହିଛନ୍ତି, ବର୍ତ୍ତମାନ ବି ଅସୁବିଧାରେ ରହିଛନ୍ତି, ସେମାନଙ୍କୁ ହୁଏତ ବାହାରକୁ ବାହାର କରାଯାଇପାରେ। ରଶ୍ମି।
ଚନ୍ଦ୍ରକାନ୍ତ, ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ପାଖାପାଖି କେତେ ଗାଁରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲାଣି, ପାଖାପାଖି ଅଞ୍ଚଳ କେତେ ଅଞ୍ଚଳ ବିଚ୍ଛିନ୍ନ ହେଲାଣି?
ଦେଖନ୍ତୁ, ଯଦିଓ ଉତ୍ତର ବାଲେଶ୍ୱରରେ ଅଧିକ ହୋଇଛି, ଇଏ ମଧ୍ୟ ବାଲେଶ୍ୱର ଯଦିଓ ବିଶେଷ ପ୍ରଭାବ ପଡିନାହିଁ, କିନ୍ତୁ ପ୍ରଭାବ ପଡିବାର ଆରମ୍ଭ ହୋଇଛି। ଏବଂ ଆମେ ଇଏ ଦେଖୁଛୁ ଛୋଟ ଛୋଟ ପିଲାମାନେ ଯୋଉମାନେ ଆସୁଛନ୍ତି ସେମାନଙ୍କର ଚିତ୍ର ଟିକେ ଦେଖନ୍ତୁ। ଘରକୁ ପ୍ରବେଶ କରିବା ପାଇଁ ହେଲେ ଏଇଭଳି ପରିସ୍ଥିତିରେ ଆସିବାକୁ ପଡୁଛି। ବୃଦ୍ଧ ମାଉସୀ ମାନେ ଆସୁଛନ୍ତି, ସେମାନେ ମଧ୍ୟ ସମାନ ପରିସ୍ଥିତିରେ ଆସୁଛନ୍ତି ଏବଂ ଘରକୁ ପ୍ରବେଶ କରିବା ପାଇଁ ହେଲେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି। ମାଉସୀ, କେତେବେଳକୁ କୋଉ କଣ ଏମିତି ପରିସ୍ଥିତି, କୋଉଠି ଘର? ଆଚ୍ଛା, କଣ କେତେ ଦିନ ହେଲାଣି ପାଣି ଜମିଲାଣି?
ଆଜିକି 6-8 ଦିନ ଖଣ୍ଡେ ହେଇଗଲେ, ଆଉ ଦିଟା ବନ ହେଇଗଲେ ଏ ଭିତରେ ଦିଟା ତିନିଟା ଚାରିଟା।
ଆଚ୍ଛା, 4 ଦିନ ହେଇଗଲାଣି।
ହଁ।
କେମିତି କଣ ରହୁଛନ୍ତି? ଆମେ ଦେଖୁଛୁ ଭଙ୍ଗା ଛପର କୁଡିଆ ଘର, ଏ କୁଡିଆ ଘରେ ରହିବେ ଏବଂ ଭୟ ଲାଗୁଥିବ ଯେତେବେଳେ ବର୍ଷା ଆସିବ ଜୋର, ସେତେବେଳେ ପାଣି ହୁଏତ ବଢିଯିବ।
ଆପଣ ତ ସେଇରକମ ହଉଛୁ ଆଉ ବଢି ଯାଉଛୁ ପାଣି।
ଛୋଟ ପିଲାମାନଙ୍କୁ ନେଇ କେମିତି ରହୁଛନ୍ତି?
ସେମିତି ଆଉ କିସ କରିବ, ଆମର ନାହିଁ ଜାଗା ପତ୍ର ବି ଏତେ ଏତେ ନାହିଁ, ଏ ଡିସମିଲ ଲେଖା ଭାଗ ପଡିଛି। ଆଉ ସେମିତି ଆମେ ଘର ରହୁଛେ, ପାଣି ହେଇଛି ଆଉ ଲୁଗାପଟା ଶୁଖେଇତେ ନାହିଁ, ଆଉ ଲୁଗାପଟା ସବୁ ପଡିଛି, ଆଉ ରାନ୍ଧି ବାଢିକି ବି ଖାଇ ହଉନାହିଁ, ଆଉ କିସ କରିବ, ଆମେ ଏରକମ ପରିସ୍ଥିତିର ଅଛେ, ଆଉ କିସ
ଗୋରୁ, ଛେଳି, କୁକୁଡା, ମେଣ୍ଢା ଏମାନେ କେମିତି ରହିଛନ୍ତି?
ଏ ପିଣ୍ଡାରେ ବନ୍ଧା ହେଇଛନ୍ତି। ହଁ, ରାସ୍ତାର ଚରୁଛନ୍ତି, ସେଇଠି ଇଏ ଛଡା ହଉଛି ତ ଛଡା ହଉଛନ୍ତି, ନହେଲେ ସେମିତି ରହୁଛନ୍ତି।
ଯୋଉଠି ମଣିଷ ସେଇଠି ପଶୁ, ଏକ ହେଇଯାଇଛ।
ହଁ, ଏକ ହେଇଯାଇଛ। ଦେଖ ହଉଛି, ମୁଁ ମିଛ କହୁଛି, ଦେଖ ହଉଛି।
ଏଇ ଯୋଉ ଛୋଟ ପିଲାଙ୍କୁ ପାଣିରେ ନେଇ ଆସୁଛ, ଜର ଥଣ୍ଡା ହବନି?
ହେଲେ ବି ଆଉ କିସ କରିବ ହଉଛୁ, ଆମ ପାଖରେ ପଇସା ଅଛି ନା କାମ ଦୁଃଖ ଅଛି ନା କିସ ଅଛି, ଆମେ ତ ବୁଢୀ ହେଲେଣି, ଆଉ କିସ କରିବ ହଉଛୁ। ଆଉ ଏଇରକମ ଦୁଃଖ ଧନ୍ଦିଆର ଆମେ ପଡିଛେ, ଆଉ ପାଣି ଇଏ ମଝିର ଏଇରକମ ପଡିକି ରହିଛି।
ଦୁର୍ଗା ମାଧବ, ଇଏ ତମାମ ପ୍ରତିକ୍ରିୟା ଏବଂ କିଛି ହୃଦୟ ବିଦାରକ ଚିତ୍ର ଆମେ ଦେଖାଉଥିଲୁ, ଯାହା ସ୍ପଷ୍ଟ କରୁଛି ଦୁର୍ଦ୍ଦଶା ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ହୁଏତ ଜଳସ୍ତର ବଢିବ, ଦୁର୍ଦ୍ଦଶା ବଢିବ। ୟା ପୂର୍ବରୁ ଯଦି ସଚେତନ ନ କରାଯିବ, ଯଦି ଏମାନଙ୍କ ପାଖରେ ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି ନ ପହଞ୍ଚିବେ, ତେବେ ଦୁର୍ଦ୍ଦଶା ଦୁଇ ଗୁଣ ହବ। ଏବଂ ସବୁଠାରୁ ବର୍ତ୍ତମାନ ବଡ କଥା ଯାହାକି ଚାଷ
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, ବନ୍ୟା ସହିତ ସାଲିସ କରିବା ମାନେ ଶିଖିଗଲେଣି, ଯେତେବେଳେ ବନ୍ୟା ଚାଷ ଭାଙ୍ଗି ଦେଇଛି ଏବଂ ବାସ ମଧ୍ୟ ଭାଙ୍ଗି ଦେଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ତମାମ ସୂଚନା ପାଇଁ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ପାର୍ଥସାରଥୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ବର୍ତ୍ତମାନ ସମୟରେ ଭଦ୍ରକର ଚିତ୍ର କେମିତି ଦେଖୁଛନ୍ତି ଆପଣ? ବାଲେଶ୍ୱରର ଚିତ୍ର ଆମେ ଦେଖାଉଥିଲେ ଦର୍ଶକ ବନ୍ଧୁମାନଙ୍କୁ, କିଭଳି ଭାବରେ ସେଠାରେ ନଦୀ ଫୁଲୁଛି ଏବଂ ଲୋକମାନେ ଚିନ୍ତାରେ ରହିଛନ୍ତି। ଭଦ୍ରକର କଣ ରହିଛି ଚିତ୍ର?
ଦେଖନ୍ତୁ, ଯଦି କହିବା ଯେ ଭଦ୍ରକର ବନ୍ୟା ସ୍ଥିତିରେ ସୁଧାର ଏଥିପାଇଁ ଆସୁଛି ଯେ ବୈତରଣୀର ଆଖୁଆପଦା ଆନିକଟଠାରେ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ହେବାକୁ ଲାଗିଛି, କିନ୍ତୁ ଏବେ ବି ସୁଦ୍ଧା ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅର୍ଥାତ୍ ବିପଦ ସଂକେତ 8.33 ଥିଲାବେଳେ ବର୍ତ୍ତମାନ 8.51 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତା ଅର୍ଥାତ୍ କୋଉଠି ନା କୋଉଠି ବିପଦ ହେଉଛି। ସବୁଠୁ ବଡ କଥା ହଉଛି ଯୋଉ କଣ୍ଟିଗାଇ ଏସ୍କେପ ଦେଇ ଏବେ ବନ୍ୟା ଜଳ ଧୀରେ ଧୀରେ ଜନବସତି ହେଉଛି, ଯାହା ଫଳରେ ଭଣ୍ଡାରୀପୋଖରୀ ବ୍ଲକର 4-5ଟି ପଞ୍ଚାୟତ, ଷୋଳପୁର, ରହଣିଆ, ମାଳଦା ଆଦି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇଛି। କେବଳ ଜନବସତି ଆଡକୁ ବସ, ଅର୍ଥାତ୍ ରାସ୍ତାଘାଟ ବୁଡିଗଲାଣି, ବିଲବାଡି ବୁଡିଗଲାଣି, ସମ୍ପୂର୍ଣ୍ଣ ବୁଡିଗଲାଣି। କାହିଁକିନା ଗୋଟିଏ 2 ମାସ ଭିତରେ ଆପଣ ତିନି ତିନୋଟି ବନ୍ୟା ଦେଖିଲେଣି ଭଣ୍ଡାରୀପୋଖରୀ ବାସିନ୍ଦା, ଅର୍ଥାତ୍ ଭଦ୍ରକ ବାସିନ୍ଦା।
ତ ନିଶ୍ଚିତ ଭାବରେ ଏହାର ପ୍ରଭାବ କୋଉଠି ନା କୋଉଠି ଦେଖିବାକୁ ମିଳୁଛି, ଭଦ୍ରକ ବାସିନ୍ଦା ପଡୁଛି, କାହିଁକିନା ଭଣ୍ଡାରୀ ପୋଖରୀ ପରେ ପରେ ଜଳମଗ୍ନ ହବ ଧାମନଗର, ଧାମନଗର ପରେ ପରେ ଚାନ୍ଦବାଲି। ଯଦି ପାଣି ସ୍ପିଡରେ ଯଦି ନ ଖସେ ତ ନିଶ୍ଚିତ ଭାବରେ ଏହାର ଭୟାବହତା ନିଶ୍ଚିତ ତିନୋଟି ବ୍ଲକ ଲୋକ ଅନୁଭବ କରିବେ। କାହିଁକିନା ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ଗତ ତିନୋଟି ବନ୍ୟାରେ, ଗତ ଦୁଇଟି ବନ୍ୟାରେ ଯେପରି ଭାବରେ ଚାଷ ଉପରେ ବ୍ୟାପକ ପ୍ରଭାବ ପକାଇଥିଲା, ଠିକ ଧାନର ଥୋଡ଼ ବାହାରିବା ସମୟରେ, ଯୋଉ ସମୟରେ ଏ ତୃତୀୟ ବନ୍ୟା ଆସିଛି, ମାନେ ଏହା ଦ୍ୱାରା ଚାଷୀଙ୍କ ମେରୁଦଣ୍ଡ ଉପରେ ଶକ୍ତ ପ୍ରହାର ହଉଛି। ଯଦି ଆଉ କିଛି ସମୟ ଭିତରେ ଯଦି ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ନ ହୁଏ, ତ ନିଶ୍ଚିତ ଭାବରେ ଗୋଟେ ଛୋଟ ବନ୍ୟାର ଆଶଙ୍କା କରାଯିବ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର ଏବଂ ଚାନ୍ଦବାଲି ପାଇଁ। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। କିନ୍ତୁ ଯେତେ ପ୍ରସ୍ତୁତ ହେଲେ କଣ ହବ, ଯୋଉମାନେ ବିଲରେ ସାର ପକେଇଥିଲେ, ତଳା ରୋଇଥିଲେ, ଥୋଡ଼ ବାହାରିବା ସମୟରେ ଠିକ ସମୟରେ କିନା ଯେତେବେଳେ ପାଣି ପଶିଲା, ତ ଦେଖନ୍ତୁ କେତେ ନଷ୍ଟ ହଉଛି, କେତେ ଚାଷବାସ ନଷ୍ଟ ହଉଛି। ଏହାର ପଟୁ ଯୋଉ ଚାଷ ବିଲରେ ସମ୍ପୂର୍ଣ୍ଣ ଭାବରେ ପୁରା ବାଲି ମାଟି ମାଡି ଯାଉଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାଷୀଙ୍କ ଉପରେ ଏହାର ପ୍ରଭାବ ପକାଉଛି ଏବଂ କିଛି ସମୟ ଅପେକ୍ଷା କରିବାକୁ ପଡିବ, କାହିଁକିନା ଉପର ମୁଣ୍ଡରେ ଯେହେତୁ ବର୍ଷା ବନ୍ଦ ହେଇଛି, ପାଣି ମଧ୍ୟ ଧୀରେ ଧୀରେ ଖସୁଛି ଏବଂ ଆଖୁଆପଦା ଆନିକଟ ଠାରେ ମଧ୍ୟ ବିପଦ ସଂକେତ ପାଖାପାଖି ଯେହେତୁ ବନ୍ୟା ଜଳ ପ୍ରବାହିତ ହଉଛି, ତ ନିଶ୍ଚିତ ଭାବରେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ଯଦି ପାଣି ସ୍ପିଡଲି ଖସିଗଲା ତ ନିଶ୍ଚିତ ଭାବରେ ବଡ ରକ୍ଷା, ଯଦି ସ୍ପିଡ ନ ଖସିଲା ତ ଗୋଟେ ଛୋଟ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ଦୁର୍ଗା ମାଧବ।
ନିଶ୍ଚିତ ପାର୍ଥ, ଯାହା ସୂଚନା ଆପଣ ଦେଉଛନ୍ତି, ଅନେକ ଅଞ୍ଚଳ ଜଳବନ୍ଦୀ ସ୍ଥିତି ଉପୁଜିବାର ଆଶଙ୍କା କରାଯାଉଛି ଏବଂ ପ୍ରଶାସନ ମଧ୍ୟ ସତର୍କ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ତମାମ ସୂଚନା ପାଇଁ।